Headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ଦୀର୍ଘ 4 ମାସ ହେଲା ଯାଜପୁର ବିଞ୍ଝାରପୁର ମଧୁସୂଦନ ନଗର ମଧୁସୂଦନପୁର ଗାଁର 2 ବର୍ଷର ଶିଶୁ କନ୍ୟାର ମିଳୁନି ପତ୍ତା। ପରିବାର ଲୋକଙ୍କୁ ଭେଟିଲା କଂଗ୍ରେସର ପ୍ରତିନିଧି ଦଳ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି। ଯାଜପୁର ଏସ୍ପିଙ୍କୁ ଦେଲେ ସ୍ମାରକପତ୍ର। କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆନ୍ଦୋଳନ ଚେତାବନୀ। ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନାହିଁ, ଅସ୍ଥାୟୀ ପୋଲ ହିଁ ସାହା ଭରସା। ବର୍ଷା ଦିନେ ଯାତାୟାତ କରିବା ମୁସ୍କିଲ ହୋଇପଡ଼ୁଛି। ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକର ସାନବୁଡ୍ଡା ଗାଁର ସମସ୍ୟା। ଗୋଟିଏ ବିଦ୍ୟାଳୟ ଏବଂ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି। ରୋଜଗାରର ରାହା ଦେଖାଇଲା ଫୁଲ ଚାଷ। ଯାଜପୁର ଜାରକା ନିକଟରେ ନର୍ସରୀ ଖୋଲିଛନ୍ତି ସଫଳ ଯୁବ ଚାଷୀ ସୀତାଂଶୁ। 7 ବର୍ଷ ଧରି ନର୍ସରୀ ଚଳାଇ ହୋଇଛନ୍ତି ଆତ୍ମନିର୍ଭରଶୀଳ, ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ହାତୀଙ୍କ ସୁରକ୍ଷା ପାଇଁ ଚିନ୍ତା। ଗଞ୍ଜାମ ଚୋରଡ଼ା ଗାଜଲବାଡ଼ି ପଣ୍ଡାଖୋଳ ସଂରକ୍ଷିତ ଜଙ୍ଗଲରେ ରହିଛନ୍ତି ହାତୀପଲ। କରାଯାଇଛି ଖାଇବା ପିଇବାର ବ୍ୟବସ୍ଥା। ସୁରକ୍ଷା ଦେବା ପାଇଁ ବନ କର୍ମଚାରୀ ଏବଂ ଗ୍ରାମବାସୀ ସଜାଗ। ଏବଂ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ପେଟ। କ୍ୟାନ୍ସର ରୋଗରେ ପୀଡ଼ିତ ସୁବର୍ଣ୍ଣପୁର କେନ୍ଦୁମୁଣ୍ଡା ଗାଁର 4 ବର୍ଷର ଶିଶୁ ସାଇରାଜ ବାଦୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ନିବେଦନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। କେଉଁଠି ଅଛି ଯାଜପୁର ବିଞ୍ଝାରପୁର ମଧୁସୂଦନପୁର ଗାଁର 2 ବର୍ଷର ଶିଶୁକନ୍ୟା? ଗତ 4 ମାସ ହେଲା ମିଳୁନାହିଁ ପତ୍ତା। କଂଗ୍ରେସର ଏକ ପ୍ରତିନିଧି ଦଳ ଶିଶୁକନ୍ୟାର ପରିବାର ଲୋକଙ୍କୁ ଭେଟିଛନ୍ତି। ରାଜ୍ୟ ମହିଳା ପ୍ରଦେଶ କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଆସିଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଶିଶୁକନ୍ୟାଟିକୁ ଉଦ୍ଧାର କରିବା ଦାବିରେ କଂଗ୍ରେସର ପ୍ରତିନିଧି ଦଳ ଯାଜପୁର ଏସ୍ପିଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଖୁବ୍ ଶୀଘ୍ର ଅପହରଣକାରୀଙ୍କୁ ଗିରଫ କରିବା ସହିତ ଶିଶୁକନ୍ୟାଟିକୁ ଉଦ୍ଧାର କରାନଗଲେ ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଘଟଣାର ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଯାଜପୁର ଏସ୍ପି ଚରଣ ସିଂ ମୀନା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଧୁସୂଦନପୁର ଗାଁର 2 ବର୍ଷର ଶିଶୁକନ୍ୟା ଗତ 4 ମାସ ହେଲା ନିଖୋଜ ହୋଇଯାଇଛି। ତାକୁ କିଏ ଅପହରଣ କରିନେଇଥିବା ପରିବାର ଲୋକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଶିଶୁକନ୍ୟାଟି ମାମୁଁ ଘରେ ରହୁଥିବା ବେଳେ ଗାଁ ଦାଣ୍ଡରେ ଖେଳୁଥିଲା। ଗତ ଅଗଷ୍ଟ 9 ତାରିଖ ଅପରାହ୍ନରେ ତାକୁ କେହି ଅଜଣା ବ୍ୟକ୍ତି ବାଇକ୍ ଯୋଗେ ଉଠାଇ ନେଇଥିବା ଅଭିଯୋଗ ହୋଇଛି।
ଯେ ପର୍ଯ୍ୟନ୍ତ ତୁମ ଝିଅକୁ ନ ପାଇଛ ବା ନ୍ୟାୟ ନ ପାଇଛ, ଆମେ ତାଙ୍କ ସାଙ୍ଗରେ ଅଛୁ। ନାଇଁ, କଂଗ୍ରେସ ତ ସଦାସର୍ବଦା ସମସ୍ତଙ୍କ ପାଖରେ ଥାଏ। ଆମେ ତ କ୍ଷମତା ନାହିଁ, ଆମେ ଲୋକଙ୍କ ସମସ୍ୟାରେ ଥାଉ ସବୁବେଳେ। ଆମେ ଆଗେ ବି ମଧ୍ୟ ଯାଇ ପହଞ୍ଚିଛୁ। ଆଜି ଆଗାମୀ ଦିନରେ ଜୋରଦାର ହେବ। ମୁଁ ଭାବୁଛି ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ଆମେ ଜୋରଦାର କରିବୁ।
ଆଉ ଖେଳିବାକୁ ଟିକେ ବାହାରକୁ ପଳେଇଲା, ଯାଇକି ସେଇ ହନୁମାନ ପାଖରେ ତିନିଟା ଛୁଆ ଖେଳୁଥିଲେ, ତାଙ୍କ ପାଖରେ ଗଲେ। ଯାହା ଅନୁମାନ କରୁଛୁ, ଏଇଠିକା ଲୋକ ନ ଉଠେଇଛନ୍ତି ବୋଲି ଆଉ ବାହାର ଲୋକ କିଏ ଆମ ନାତୁଣୀକି ଚିହ୍ନିଥିଲା? ଆଉ ତିନିଟା ପିଲା ଛାଡ଼ିକି ଆମ ନାତୁଣୀକି ନେବାଟା କ'ଣ ତାଙ୍କର ଜରୁରୀ ଥିଲା କି?
ଇଏ ସମ୍ପର୍କ में ବିଞ୍ଝାରପୁର ଥାନା में ଗୋଟେ କେସ୍ ରୁଜୁ ହେଇଛି। କେସ୍ର ତଦନ୍ତ ଜାରି ରହିଛି। କେସ୍ର ତଦନ୍ତ ବେଳେ ସବୁ ଦିଗ, ସବୁ ଆଙ୍ଗେଲକୁ ଭେରିଫାଇ କରାଯାଉଛି ଆଣ୍ଡ ଇନ୍ସପେକ୍ଟର ର୍ୟାଙ୍କର ଅଫିସରକୁ ତଦନ୍ତ ଭାର ଦିଆଯାଇଛି।
ଅବହେଳିତ ଗାଁ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ସାନବୁଡ୍ଡା ଗାଁ। ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଅସ୍ଥାୟୀ ପୋଲ ହିଁ ଏମାନଙ୍କର ସାହା ଭରସା। ବର୍ଷା ଦିନେ ଯାତାୟାତ କରିବା ମୁସ୍କିଲ ହୋଇପଡ଼ୁଛି। ଗାଁରେ ଥିବା ବିଦ୍ୟାଳୟ ବି ବନ୍ଦ ହୋଇଯାଇଛି। ସାନବୁଡ୍ଡା ଗାଁରେ ଗୋଟିଏ ବିଦ୍ୟାଳୟ ଏବଂ ସ୍ଥାୟୀ ପୋଲ ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି।
ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନାହିଁ, ବାଧକ ସାଜିଛି ନାଳ। ସ୍ଥାନୀୟ ଲୋକ ନିଜ ଉଦ୍ୟମରେ ପଥର ଘେରା ଦେଇ ଏକ ଅସ୍ଥାୟୀ ପୋଲ ତିଆରି କରିଛନ୍ତି। ଏହି ପୋଲ ଉପରେ ଦେଖନ୍ତୁ, କିଏ ମୋଟରସାଇକେଲ ନେଇ ଯାଉଛି ତ ଆଉ କିଏ ଭାର ବୋହି ନେଇଯାଉଛି। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ସାନଚୁଡ଼ା ଗାଁର ଏହି ସମସ୍ୟା। ପ୍ରାୟ 40 ପରିବାର ଏହି ଗାଁରେ ବସବାସ କରୁଛନ୍ତି। ବର୍ଷାଦିନେ ଯାତାୟାତ କରିବା ମୁସ୍କିଲ ହୋଇପଡୁଛି। ସମସ୍ୟାର ସମାଧାନ ପାଇଁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମନରେଗା ଯୋଜନାରେ ଗାଁରେ ଚାଲିଛି ରାସ୍ତା କାମ। ଗାଁରେ ଯେଉଁ ବିଦ୍ୟାଳୟ ଥିଲା, ଚଳିତ ବର୍ଷ 20ରୁ କମ୍ ପିଲା ହେବାରୁ ଏହି ସ୍କୁଲ ବନ୍ଦ ହୋଇଯାଇଛି।
ବ୍ରିଜଟା ସାର୍ ଆମେ ନିଜେ କରିଛୁ, ଗାଁ ବାଲା ହିଁ ନିଜେ କରିଛୁ ଲାଗି ପଡ଼ିକି। ଆଉ ଆମେ ବହୁତ ବର୍ଷ ହେଲାଣି, କେତେ କେତେ ଥର ମାନେ ଥର ଥର ଆମେ ତାଙ୍କୁ ବ୍ଲକକୁ, ପଞ୍ଚାୟତକୁ କମ୍ପ୍ଲେନ୍ କରି କରି କେହି ଆଉ ଶୁଣୁନାହାନ୍ତି।
ଏବେ ସ୍କୁଲ ଉଠିଗଲେ ତ ଫେର ନାଡ଼ ପାର ହେଇକିରି ଯାଇ ନାଇଁ ପାରେ, ତ ସ୍କୁଲଟା ରହିଯିବା। ସ୍କୁଲରୁ ଯିଏ ବାହାରିକିରି ଗଲେ ସ୍କୁଲ ଛୁଆମାନେ ଫେର ଜର୍ଡାକୁ ଯାଇପାରିବେ କି ବୁର୍ଡାକୁ ସ୍କୁଲ ଯାଇପାରିବେ। ତାପରେ ଆମକେ ଯାତାୟାତ ପାଇଁ ସୁବିଧା, ଆମ୍ବୁଲାନ୍ସ ପହଞ୍ଚି ପାରିବା, ଆମର ବହୁତ କିଛି ସୁବିଧା ହେଇପାରବା ସାର୍।
ପାହାଡ଼ ଘେରା ଅଞ୍ଚଳ ଥିବାରୁ ମୋବାଇଲ ନେଟୱାର୍କ ଆସୁନି। ବହୁ ଛାତ୍ରଛାତ୍ରୀ ଅନଲାଇନ୍ ପାଠ ପଢ଼ାରୁ ବଞ୍ଚିତ। ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଏଷ୍ଟିମେଟ୍ ପାଇଁ କହିବି। ସ୍ଥାୟୀ ପୋଲ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯିବ ବୋଲି ବଣେଇ ଉପଜିଲ୍ଲାପାଳ କହିଛନ୍ତି।
ବ୍ରିଜଟା ନିଜେ ବନେଇକିନା ଇଏ ଚଲାଉଛୁ ପୁରା, ଆମେ ଚାଲଉଛୁ, ଯିବାର ଆସିବାର ସବୁ ବଜାର ହାଟ ସବୁ ଯାଉଛୁ। ବର୍ଷା ହେଲେ 3 ମାସ ଯିବାର ଆସିବାର ବନ୍ଦ ହେଇଯାଏ।
ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ମୁଁ କହିବି କି ସେ ତାର ଗୋଟେ ଏଷ୍ଟିମେଟ୍ କରିବେ। ଏଷ୍ଟିମେଟ୍ ପାଇଲା ପରେ ସେଠି ଗୋଟେ ପୋଲ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯିବ।
ସାନଚୁଡା ଗାଁରେ ଗୋଟିଏ ବିଦ୍ୟାଳୟ ଓ ସ୍ଥାୟୀ ପୋଲ ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି। ବଣେଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରୋଜଗାରର ରାହା ଦେଖାଇଛି ଫୁଲ ଚାଷ। ଦୀର୍ଘ 7 ବର୍ଷ ଧରି ନର୍ସରୀ ଚଳାଇ ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଅନ୍ୟମାନଙ୍କ ପାଇଁ ବି ଉଦାହରଣ ପାଲଟିଛନ୍ତି ଧର୍ମଶାଳା ଅଞ୍ଚଳର ଯୁବ ଚାଷୀ ସୀତାଂଶୁ ଶେଖର ରାୟ। ଅନ୍ୟମାନଙ୍କୁ ନର୍ସରୀରେ ନିଯୁକ୍ତି ଦେଇଛନ୍ତି। ଯାଜପୁର ଜିଲ୍ଲା ଜାରକାରୁ ଦେଖିବା ଏହି ରିପୋର୍ଟ।
ରୋଜଗାରର ରାହା ଦେଖାଇଛି ଫୁଲ ଚାଷ। ନିଜ ନର୍ସରୀରେ ବିଭିନ୍ନ କିସମର ଦେଶୀ ବିଦେଶୀ ଫୁଲ, ଫଳ, ଅର୍ଣ୍ଣାମେଣ୍ଟାଲ ଚାରା ଉତ୍ପାଦନ କରୁଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଯୁବ ଚାଷୀ ସୀତାଂଶୁ ଶେଖର ରାୟ। ତା ସାଙ୍ଗକୁ ନାନା ପ୍ରକାର ବୃକ୍ଷର ବନସାଇ ବି ପ୍ରସ୍ତୁତ କରିଛନ୍ତି। ନିଜସ୍ୱ ଉଦ୍ୟମରେ ରାଜପଥ 16 ଜାରକା ନିକଟରେ ଖୋଲିଛନ୍ତି ଏକ ନର୍ସରୀ। 7 ବର୍ଷ ଧରି ନର୍ସରୀ ଚଳାଇ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ଏହି ନର୍ସରୀରେ ପାଖାପାଖି 20 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦେଇଛନ୍ତି ସେ। କେବଳ ସେତିକି ନୁହେଁ, ଉନ୍ନତ ମାନର ଚାରା ମଧ୍ୟ ପ୍ରସ୍ତୁତ କରୁଛନ୍ତି।
ଡିସାଇଡ୍ କଲି କିଛି ଜୀବିକା ଖୋଜିବା ପାଇଁ। ତାପରେ ଦେଖିଲା ବେଳକୁ ଏମିତି ଯେ ଗଛ ବିଜନେସ୍ ବା ନର୍ସରୀ ବହୁତ ଉନ୍ନତି ଅଲଗା ଷ୍ଟେଟ୍ରେ ବହୁତ ସୁନ୍ଦର ଭାବରେ ଚାଲିଥାଏ। ତାକୁ ଆମେ ଅନୁସରଣ କରିକି ମୁଁ ଦେଖିଲି ଯେ ନା, ଏଇ ବିଜନେସଟା କରିକି ନିଜର ପରିବାର କରିବା ସହିତ ଏବଂ କର୍ମନିଯୁକ୍ତି ଲୋକଙ୍କୁ ଦେଇପାରିବି। ତେଣୁ ଆସିକି ଗ୍ରାଜୁଏସନ୍ ପରେ ନର୍ସରୀଟା ଆରମ୍ଭ କଲି। ଆସ୍ତେ ଆସ୍ତେ 2ଟି ଲୋକରୁ ଆରମ୍ଭ କରିଥିଲି, ଏବେ 20 ଜଣ ଲୋକ ନର୍ସରୀ ମୋର କାମ କରୁଛନ୍ତି ଏବଂ ବହୁତ ଭଲ ଭାବରେ ଚାଲିଛି ନର୍ସରୀ।
ସିଜନ୍ ଫୁଲ ବି ଆସୁଛି, ଅଲଗା ସବୁ ଫଳ ବି ଆସୁଛି, ଫୁଲ ଗଛ ଆସୁଛି, ନେଇକି ଯାଉଛି। ଭଲ ଗଛ ପଡ଼ୁଛି ଏଠି ସବୁ, ଯାହା ବି ଭଲ ରେଟ୍ରେ ବି ନେଉଛନ୍ତି। ଆଉ ଗଛ ନ ବଲେ ବି ଆମେ ଫୋନ୍ କରିକି ଭାଇଙ୍କୁ ପଚାରୁଛୁ କେମିତି କ'ଣ, ସେ ବି କହୁଛନ୍ତି ଏମିତି ଲଗେଇଲେ ଏମିତି ହେବ ସେମିତି ହେବ କହିକି ଆମେ ଠିକ୍ଠାକ୍ ଉନ୍ନତମାନର ଗଛ ବି ସେ ଦେଉଛନ୍ତି।
ବିନା ସରକାରୀ ସହାୟତା ବା ପ୍ରୋତ୍ସାହନରେ ସେ ଦୀର୍ଘ ବର୍ଷ ଧରି ନର୍ସରୀ ଚଳାଇବା ସହ ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସୀତାଂଶୁଙ୍କ ନର୍ସରୀରୁ ସୁଲଭ ମୂଲ୍ୟରେ ଚାରା କିଣିନେଇ ଚାଷୀମାନେ ଭଲ ଉତ୍ପାଦନ କରୁଥିବା କହିଛନ୍ତି। ଏହି ନର୍ସରୀରୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ର ଭଳି ରାଜ୍ୟକୁ ଉନ୍ନତ ମାନର ଚାରା ପଠାଯାଉଛି।
ମୁଁ ଆଜ୍ଞା 2 ବର୍ଷ ହେଲା ଆସିଛି ଏଠିକି। ଆଉ ଆମ ଲୁଲା ବାବୁ ଭାରି ଭଲ, ଠିକ୍ ଟାଇମ୍ରେ ପଇସା ଦେଉଛନ୍ତି, ଠିକ୍ ଟାଇମ୍ରେ ଆମର ଦାୟିତ୍ୱ ବି ନେଉଛନ୍ତି। ଆଉ ଆମେ 8ଟାରେ ଆସି ଜଏନ୍ କରୁଛୁ, 1ଟାକରେ ଛୁଟି ହେଉଛୁ, ଆଉ ପୁଣି 3ଟାରେ ଆସି ସନ୍ଧ୍ୟା ହେଇଯାଉଛି। ଆଉ ଆମକୁ ସବୁ ବାଟକେ ବାବୁ ଆମର ସୁବିଧା କରିଦେଇଛନ୍ତି, ଆଉ ପରିବାର ନେଇକରି ଆମେ ବି ଭଲରେ ଚଳୁଛୁ।
10ଟି ପରିବାର ବହୁତ ପ୍ରତିପୋଷଣ ହେଉଛନ୍ତି। ଆମେ ଡେ ଟୁ ଡେ ଆସୁଛୁ ଗଛ ନେବା ପାଇଁ, ଆମକୁ ବହୁତ ଭଲ ଲାଗୁଛି। ଆଉ ଆପାତତଃ ବହୁତ ଉନ୍ନତମାନର ଗଛ ଏଠି ମିଳେ, ବହୁତ ସୁବିଧା ରେଟ୍ରେ ମଧ୍ୟ ଏଠି ମିଳେ। ଆଉ ସେ ବହୁତ ଗଛ ପ୍ରିୟ, ଆଉ ଗଛ ହେଉଛି ତାଙ୍କର ଜୀବନ।
କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ବିନା ସରକାରୀ ପ୍ରୋତ୍ସାହନରେ ସବୁ ସମ୍ଭବ ବୋଲି କହିଛନ୍ତି ସୀତାଂଶୁ। ତାଙ୍କର ଏହି ଉଦ୍ୟମ ଆଗାମୀ ଯୁବପିଢ଼ିଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୂମିହୀନ ପଟ୍ଟା ପାଇଁ ଦୀର୍ଘ ବର୍ଷ ଅପେକ୍ଷାରେ ଏମାନେ ଝାଟି ମାଟି ଘରେ ଜୀବନ କଟୁଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ନାହିଁ। ଏମିତି ସମସ୍ୟା ଭିତରେ ରହୁଛନ୍ତି ମହାକାଳପଡ଼ା ବ୍ଲକ ପେଟଛଲା ପଞ୍ଚାୟତର ଲୁଣିମାଠିଆ ଗାଁର ଆଦିବାସୀ ଏବଂ ଶବର ପରିବାର। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଝାଟି ମାଟି ଘରେ ରହୁଛନ୍ତି ଏମାନେ, ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତର ଲୁଣିମାଠିଆ ଗାଁର ଆଦିବାସୀ ଓ ଶବର ପରିବାର ଏମିତି ସମସ୍ୟାରେ ରହୁଛନ୍ତି।
ଦୀର୍ଘ ବର୍ଷ ହେବ ପ୍ରାୟ 40ରୁ ଅଧିକ ଆଦିବାସୀ ଓ ଶବର ପରିବାର ରହି ଆସୁଛନ୍ତି। ଭୂମିହୀନ ଯୋଜନାରେ ସାମିଲ କରିବାକୁ ବାରମ୍ବାର ଦାବି କରିଛନ୍ତି, ମାତ୍ର କିଛି ସୁଫଳ ମିଳିନି। ଆବାସ ଯୋଜନାରୁ ଏମାନେ ବଞ୍ଚିତ। ପ୍ରତିବର୍ଷ ଦୈବ ଦୁର୍ବିପାକରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ବହୁତ ବର୍ଷ ଆଜି ରହିଲାଣି, 60-70 ବର୍ଷ ଏଠି ରହିଲାଣି। ଜେଜେବାପା ଚାକିରି ଏଠି ଆମେ ଦେଖିକି ଆସିଲେଣି, ଦେଖିଛି ରହିଛି। ଆମର ଏଇଠି ଯେଉଁ ଭୂମିହୀନ ପଟ୍ଟା ମିଳୁଛି, ସେଗୁଡ଼ା ଆମେ ଆଜ୍ଞା ମିଳୁନି। କେତେ ଆମେ କେତେ ସବୁ ଆସିକି ସବୁ ନେଇଗଲେଣି ଲେଖିକି, ସରକାର ଦେବା କଥା ସବୁ ଆମର ମିଳୁନି। ଆଉ ସବୁ ବାହାର ଲୋକ ଆଉଛନ୍ତି, ବାହାର ଲୋକ ସବୁ ବଙ୍ଗାଳୀ ଫଙ୍ଗାଳୀ ସେମାନେ ତାଙ୍କର ପାଉଛନ୍ତି, ଆମର ଏଇଠି ଅଛି, ଆମେ ମିଳୁନି।
ଆଜ୍ଞା ଜମି ଜାଗା ନାହିଁ, ଘର ବାଡ଼ି ନାହିଁ, ଏଇସବୁ ଆମେ ତ ରହିପାରୁନୁ। ଗରିବ ଲୋକ, ଖଟି ଖାଇବା ଲୋକ, ଗରିବ ଲୋକ ଆମେ। ପଟ୍ଟାପତ୍ର ବି ନାହିଁ, ଆମକୁ ଦେଇନି ସରକାର। କାଗଜପତ୍ର ଦେଇଛି ଯେ ପଟ୍ଟା ଦେଇନି। ପଟ୍ଟା ଦେବାକୁ ଆଣିବାକୁ ଗଲେ ଆର୍ I ତହସିଲ ଏମିତି କହୁଛନ୍ତି, ତମେ କହୁଛନ୍ତି ତମର ଦିଆହେଇଛି, ତମକୁ କେତେ ଜଣଙ୍କୁ ଦିଆହେବ।
ଅଛି, ରେସନ କାର୍ଡ଼ ଅଛି, ବିପିଏଲ୍ କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ସବୁ କିଛି ଆମର ରହିଛି, ଲାଇନ୍ ବି ଅଛି ଏବେ, ସବୁ କିଛି ହେଲେ ଆମକୁ ମାନେ ପଟ୍ଟା ମିଳୁନି ବୋଲି ଆମକୁ କେହି ଏଲାଉ କରୁନାହାନ୍ତି। ଆମେ ତାହେଲେ ଆମେ ଏଇଠୁ ତାହେଲେ ଆମେ ଜମି ଛାଡ଼ିଗଲେ ମାନେ ଆମେ କେଉଁଠି ରହିବି?
ଏ ଜଙ୍ଗଲ ଘେରି ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଜମିବାଡ଼ି ଖଣ୍ଡେ ନଥିବାରୁ ପେଟକୁ ଦାନା ଯୋଗାଡ଼ କରିବା ଏମାନଙ୍କ ପକ୍ଷେ ସମ୍ଭବ ହୋଇପାରୁନି।
ତ ରହିବାକୁ ଜାଗା ଦେଇନି ସରକାର, ଆଉ ଟିକେ ଆମକୁ ଜାଗା ଦେଲାନି ରହିବାକୁ କି ଗୋଟେ ପଟ୍ଟା ପାଉଁତି ଗୋଟେ ଦେଲାନି। ଆମେ ଆଉ କେତେ ଆମେ ଯାତନ କରିକି ଆମେ ରହିବୁ? ଆମ ଶ୍ୱଶୁର ମରିଲା, ଶାଶୁ ମରିଲା, ଏ କାଲା ଜଙ୍ଗଲ ଆମେ ହାଣିକି ରହିଛି, ତଥାପି ଆମର କିଛି ଆସିଲାନି।
ଆମର ଏଠି ସବୁ ପାଇଛି, ସବୁ କରିଦେଇଛନ୍ତି, ରାସନ କାର୍ଡ଼ କରିଦେଇଛନ୍ତି, ଆଧାର କାର୍ଡ଼ କରିଦେଇଛନ୍ତି, ଭୋଟର ପରିଚୟ କରିଦେଇଛନ୍ତି। ମେନ୍ କଥା ଆମେ ରହିବୁ କ'ଣ? ସେଗୁଡ଼ା କରିଦେଲେ ରହିବୁ କେଉଁଠି କ'ଣ? ଘର ଖଣ୍ଡେ ଆମର ଭଙ୍ଗା ଚାଳିଆ ଘର, ରହିବା ଖଣ୍ଡେ ଜାଗା ନାହିଁ। ଆମେ ତହସିଲର କମ୍ପ୍ଲେନ୍ କରୁଛି, ଭୂମିହୀନ ପଟ୍ଟା ପାଉଛନ୍ତି, ବଡ଼ ବଡ଼ ଲୋକ ପାଉଛନ୍ତି, ଆମେ ପାଇପାରୁନି ପଟ୍ଟା।
ପ୍ରଶାସନ ତରଫରୁ ଏମାନଙ୍କୁ ଭୂମିହୀନ ପଟ୍ଟା ଯୋଗାଇ ଦିଆଯିବାକୁ ଦାବି ହୋଇଛି। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ସୋରଡ଼ା ଗାଜଲବାଡ଼ି ଅଞ୍ଚଳର ପଣ୍ଡାଖୋଳ ସଂରକ୍ଷିତ ଜଙ୍ଗଲରେ ରହୁଛନ୍ତି ହାତୀପଲ। ଏମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ଏବଂ ଗ୍ରାମବାସୀ ସଦାସର୍ବଦା ସଜାଗ। ଏମାନଙ୍କ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିବା ଏ ରିପୋର୍ଟ।
ହାତୀଙ୍କ ସୁରକ୍ଷା ପାଇଁ ଚିନ୍ତା। ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ଜଙ୍ଗଲ ଅଧିକ ଥିବାରୁ ରହୁଛନ୍ତି ଅଧିକ ହାତୀ। ଗାଜଲବାଡ଼ି ଅଞ୍ଚଳର ପଣ୍ଡାଖୋଳ ସଂରକ୍ଷିତ ଜଙ୍ଗଲ। ଏହି ଜଙ୍ଗଲରେ ଅଧିକାଂଶ ବାଉଁଶ, ଶାଳ, ପିଆଶାଳ ଗଛ ରହିଛି। ଏହି ଗଛର ଡାଳକୁ ହାତୀମାନେ ଖାଉଛନ୍ତି। 13 ଟିକିଆ ହାତୀ ଏହି ସ୍ଥାନରେ ରହୁଥିବା ବେଳେ ଅନ୍ୟ ହାତୀ ପାଖ ଜିଲ୍ଲାକୁ ଯିବା ଆସିବା କରୁଛନ୍ତି। ଏମାନଙ୍କ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି।
ଆସୁଛି ବେଳେ ବେଳେ ଆଉ ଯେତେ ଖନ୍ଦ କ୍ଷତି କରୁଛି ବୋଲି କ'ଣ ତାଙ୍କୁ ଟିକେ ଆମେ ମାରିଦେବୁ କି? ଆଉ ବେଳେ ଆଇଲେ ଫରେଷ୍ଟ ଗାର୍ଡ଼ ଆଇକିରି ମିଶିକିରି ଘଉଡ଼ି ଯାଉଛି। ଆମେ କ୍ଷତି କଲା ବୋଲି ତାକୁ କ୍ଷତି କଲେ ଆହୁରି ଅଧିକରେ କ୍ଷତି କରିଦେବ, କେଉଁ କରିବୁ?
ଗରିବ ଲୋକ ଚାଷ କରିଥିଲୁ, ସେଟା ହାତୀ ଆସିକି ଖାଉଛେ, କ'ଣ କରିବେ? ତାଙ୍କ ତ ଜଙ୍ଗଲରେ ରହୁଛନ୍ତି, ଆଇବେ ଖାଇବେ ଏକା, ଆଉ ତା ବୋଲେ ଆଉ କ'ଣ କରିବ? ଆଉ ଖାଇବେ ଏକା, ଯିବେ ଏକା, ଆଉ କ'ଣ? ତାଙ୍କ ତ ଡିପାର୍ଟମେଣ୍ଟ ଆମକୁ ପଇସା ଦେଉଛନ୍ତି ନା ଖାଇଲେ ହେଲେ।
ହାତୀକୁ ସୁରକ୍ଷା ଦେବା ପାଇଁ ବନ କର୍ମଚାରୀ ସଜାଗ। ଖାଇବା ପାଇଁ ଗଛ ଲଗାଯାଇଥିବା ବେଳେ ପାଣି ପିଇବା ପାଇଁ ସିମେଣ୍ଟ ବନ୍ଧ କରି ପାଣିକୁ ଷ୍ଟୋରେଜ କରାଯାଇଛି।
ଏଠି ସାର୍ ଆମେ ଯେଉଁ ପ୍ରୋଜେକ୍ଟ ହାତକୁ ନେଇଛୁ ଚେକ୍ ଡ୍ୟାମ୍ଟା, ଯାହାଦ୍ୱାରା କି ଚେକ୍ ଡ୍ୟାମ୍ ବାନ୍ଧିବା ଦ୍ୱାରା ଆମର ଯେଉଁ SMC ଦ୍ୱାରା ଜଳ ଆଉ ମୃତ୍ତିକା ସଂରକ୍ଷଣ ଆମେ କରିପାରିବା ସହିତ ଆମର ଯେଉଁ ହାତୀ ପାଣି ପିଇବା ପାଇଁ ସୁବିଧା ହେବ। ଏଥିପାଇଁ ଆମର ସାର୍ ଆମର ଗାଜରବାଡ଼ି ଦକ୍ଷିଣ ସେକ୍ସନ୍ ଏରିଆରେ ଦୁଇ ଗୋଟି ପ୍ରୋଜେକ୍ଟ ହାତକୁ ନିଆଯାଇଛି କାମ୍ପା ଥ୍ରୁରେ।
ହାତୀର ସୁରକ୍ଷା ପାଇଁ ଆମର ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। ତା ସହିତ ଆମର ଡିପାର୍ଟମେଣ୍ଟାଲ ଷ୍ଟାଫ୍ ସକାଳୁ ଦିନ ରାତି ଲାଗି ରହିଛନ୍ତି। ପ୍ରତିଦିନ ଆମର ଆପ୍ସରେ ତାଙ୍କର ମୁଭମେଣ୍ଟ ସବୁ ମନିଟର କରାଯାଉଛି ଆଉ ସେ ଆପ୍ସରେ ସେଟା ଅପଲୋଡ଼ କରାଯାଉଛି। ପର୍ଯ୍ୟାପ୍ତ ପରିମାଣର ବାଉଁଶ ଅଛି, ଅନ୍ୟାନ୍ୟ ଲତାଫତା ସବୁ ଅଛି। ତ ଖାଇବା ବେଳକୁ ସେମାନେ ବାହାରକୁ କୁଆଡ଼େ ଯାଉନାହାନ୍ତି, ଜଙ୍ଗଲରେ ରହୁଛନ୍ତି।
ସୋରଡ଼ା ବ୍ଲକରେ ଜଙ୍ଗଲ ଅଧିକ ଥିବାରୁ ଅଧିକ ହାତୀ ଏଠାରେ ରହୁଛନ୍ତି। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
4 ଏକର ଶ୍ମଶାନ ଜମିକୁ ଜଣେ ବ୍ୟକ୍ତି ଚଞ୍ଚକତା କରି ହଡ଼ପ ଅଭିଯୋଗ ଘଟଣା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ଗାନ୍ଧୀନଗର ଗାଁରେ ଶ୍ମଶାନ ଜମି ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ଗୋଟିଏ ପକ୍ଷ ଶ୍ମଶାନ ଜମିକୁ ଚଞ୍ଚକତା କରି ହଡ଼ପ ଉଦ୍ୟମ କରାଯାଇଥିବା ଅଭିଯୋଗ ଆଣିଛି। ଅନ୍ୟ ପକ୍ଷ ଏହି ଜମି ମୋ ସାଆନ୍ତ ଅମଳରୁ କିଣା ହୋଇଥିଲା ବୋଲି କହିଛି। ଗାଁକୁ ଲାଗିଥିବା ପାଖାପାଖି 4 ଏକର ଏକ ଶ୍ମଶାନ ଜମିକୁ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଚଞ୍ଚକତା କରି ନିଜ ନାଁରେ କରିନେଇଥିବା ଗାନ୍ଧୀନଗରବାସୀ ଅଭିଯୋଗ କରିଥିଲେ। ଏହି ଜାଗା ଆମର ବୋଲି କହି ବ୍ୟକ୍ତି ଜଣକ ସେହି ଜାଗାରେ ବାଡ଼ ବସାଇବାକୁ ଯାଇଥିଲେ। ହେଲେ ଗାନ୍ଧୀନଗରବାସୀ ଏହାକୁ ବିରୋଧ କରିଛନ୍ତି।
ତହସିଲଦାରଙ୍କୁ ଭେଟୁ, ତହସିଲଦାରଙ୍କୁ ମଧ୍ୟ ଅଭିଯୋଗ ପତ୍ର ଏ ବାବଦରେ ଦେଇଛୁ। ଆଇଏସ୍କୁ ମଧ୍ୟ ଲିଖିତ ଆକାରରେ ମଧ୍ୟ ଦିଆହେଇଛି, କଲେକ୍ଟରଙ୍କୁ ଦିଆଯାଇଛି, ସବ୍ କଲେକ୍ଟରଙ୍କୁ ଦିଆଯାଇଛି। ସରକାରୀ ସ୍ତରରେ ମଧ୍ୟ ତାର ଖୋଲତାଡ଼ କରାଯାଉ।
ଆମର କୌଣସି ଉଦ୍ଦେଶ୍ୟ ନାହିଁ ଯେ ସେ ଶ୍ମଶାନ ଜମିକୁ ଆମେ ନେବା। ଆମେ ଏବେ ବି ଆଇନକୁ ସମ୍ମାନ ଦେଉଛୁ। ଯଦି କୋର୍ଟ ଆମକୁ ଆମ ଫେଭରରେ ରାୟ ଦେବ, ଆମେ ସେ ଜାଗାକୁ ଯିବୁ। ଯଦି ତାଙ୍କ ଫେଭରରେ ଶ୍ମଶାନ ରଖିଦେଲା, ତାହେଲେ ଆମେ ସେ ଜାଗାକୁ ଯିବାର ନାହିଁ।
କ୍ୟାନ୍ସର ରୋଗରେ ପୀଡ଼ିତ ସେ। ଦିନକୁ ଦିନ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ପେଟ। ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁମୁଣ୍ଡା ଗାଁର 4 ବର୍ଷର ଶିଶୁ ସାଇରାଜଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକ।
ଦିନକୁ ଦିନ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ପେଟ। କ୍ୟାନ୍ସର ରୋଗରେ ପୀଡ଼ିତ ସେ। ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁମୁଣ୍ଡା ଗାଁର 4 ବର୍ଷର ଶିଶୁ ସାଇରାଜ ବାଦୀ। ଶେଷଦେବ ଆଲିମାଦୀପଙ୍କ ଏକମାତ୍ର ପୁତ୍ର ସାଇରାଜ ଜନ୍ମ ହେବାର 4 ଦିନ ପରେ ହଠାତ୍ ରୋଗରେ ଆକ୍ରାନ୍ତ ହେଲେ। ପୁଅକୁ ବୁର୍ଲାଠୁ ଆରମ୍ଭ କରି କଟକ ବଡ଼ ମେଡିକାଲ ଓ ଏମ୍ସ ନିଆଯାଇଥିଲା। ସାଇରାଜକୁ କ୍ୟାନ୍ସର ହୋଇଥିବା ଡାକ୍ତର କହିଲେ। ଯାହା କିଛି ଟଙ୍କା ଥିଲା ଚିକିତ୍ସାରେ ସବୁ ସରିଗଲାଣି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ପରିବାର ଲୋକ।
କଟକରେ ଅପରେସନଟା କଲୁ, ଟାଟା ମେମୋରିରେ 2 ନମ୍ବର ଦେଖେଇ ନେଲୁ ଯେ ବୋଇଲେ କି ନେ ଟ୍ୟୁମର କ୍ୟାନ୍ସର ହେଇଗଲା ବୋଇଲେ। ଆର୍ କହିଲେ ଭୁବନେଶ୍ୱର ଏମ୍ସ ଦେଖାଲୁ, ଏମ୍ସ ବାଲେ ଟାଟା ମେମୋରି ବମ୍ବେ କେ ନିଅ ବୋଲିକରି କହିଲେ, ନାଇଁ ପାରୁ ବୋଲେ 5 ଲକ୍ଷ ଟଙ୍କା କହିଲେ।
ଯାହା ହାତେ ପନ୍ତେ ଥିଲା କାନି କଉଡ଼ି ସାମାନ ପତର ବିକି ଭାଙ୍ଗି ଘର ଦ୍ୱାର ବିକିଦେଲୁ। ଡି ମାଟି ବିକିକରି ଛୁଆକେ ଆମେ ସାହାଯ୍ୟ କଲେ ମିଳିଲା ନାଇଁ କେହେନି ଆଡ଼ୁ ଯତ୍ନ ନେଉଛୁ। ଏଛେନକା ନିରାଶ ହେଇକରି ଆମେ ଅଛୁ। 5 ବରଷ ହେଲାନ ଛୁଆର ପେଟ ଫୁଲି କରି ରହିଛେ।
ସାଇରାଜକୁ ଥରେ ଅପରେସନ କରିବା ସହ କେମୋ ଦିଆଯାଇଛି, କିନ୍ତୁ କିଛି ସୁଫଳ ମିଳୁନି। ସାଇରାଜ ଭଲ ହେବାକୁ ହେଲେ ମୁମ୍ବାଇ ନେବାକୁ ପଡ଼ିବ। ଏଥିପାଇଁ 5 ଲକ୍ଷ ଟଙ୍କା ଆବଶ୍ୟକ। ପାଖରେ ଅର୍ଥ ନଥିବାରୁ ଚିନ୍ତାରେ ଅଛନ୍ତି ସାଇରାଜଙ୍କ ବାପା ଓ ମା। ସାଇରାଜକୁ ଭଲ କରିବାକୁ ସରକାରୀ କିମ୍ବା ବେସରକାରୀ ଭାବେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ସିଏମ୍ଆର୍ଏଫ୍ କିମ୍ବା ରେଡ୍କ୍ରସର ସହାୟତାରେ ତାର ଚିକିତ୍ସା କରାଯାଇପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଏମ୍ସରେ 6 ବର୍ଷ ସେନୁ କିମୋ ନେଲା ପରେ ସେମାନେ ବମ୍ବେ ଟାଟା ମେମୋରିଆଲକୁ ନେବା ଲାଗି ପରାମର୍ଶ ଦେଇଥିଲେ। ମୁଇଁ ବମ୍ବେ ଟାଟା ମେମୋରିଆଲକୁ ଯାଇଥିଲି। ସେ ଜାଗାରେ ସେମାନେ ଡକ୍ଟର କହିଲେ 5 ଲକ୍ଷ ଟଙ୍କା ନିହାତି ଦରକାର ହେବା ବୋଲି କହିଲେ। ତାପରେ ମୁଇଁ ହତାଶ ଘରକୁ ଆସିକରି ଘରେ ଅଛି ସାର୍।
ଚିକିତ୍ସା ଜନିତ ସେବା ଲାଗି ଜାଣିଛନ୍ ଆପଣମାନେ ଯେ ସିଏମ୍ଆର୍ଏଫ୍ରୁ ଯଥେଷ୍ଟ ସୁବିଧା କରାହେଉଛି, ରେଡ଼କ୍ରସ୍ ଫଣ୍ଡରୁ ବି ଦିଆଯାଇପାରବା ଏବଂ ଅନେକ ଜାଗାରେ ମଧ୍ୟ ସୁବିଧା ରହିছে, ଫ୍ରି ଅଫ୍ କଷ୍ଟରେ ତାର ଅପରେସନ୍ସ ହେଇପାରବା। ତ ଯେନ୍ ଜାଗାରେ ଆମର ଯଦି ଡକ୍ଟର୍ସ ମାନେ ରେକମେଣ୍ଡ କରିବେ ପ୍ରିଲିମିନାରୀ ଷ୍ଟେଜ୍ରେ, ତାହେଲେ ସେଇ ହିସାବରେ ଆମେ ଟ୍ରିଟମେଣ୍ଟ କରିବା ଲାଗି ରେଡ଼ି ଅଛୁ।
କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ସାଇରାଜଙ୍କର ଅର୍ଥ ଅଭାବରୁ ଏବେ ଚିକିତ୍ସା ହୋଇପାରୁନଥିବାରୁ ଏବେ ଦୁଃଖରେ ଆସି ଘରେ ରହିଛନ୍ତି ପରିବାର ଲୋକ। କିଭଳି ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଲେ ଚିକିତ୍ସା ହୋଇପାରିବ ବୋଲି ପରିବାର ଲୋକେ ଆଶା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁମୁଣ୍ଡା ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ମକା ଚାଷ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛି ଜାମଦାପାଳ ଗାଁ। ସଙ୍କଟ ସମୟରେ ସହଯୋଗର ହାତ ବଢ଼ାଇଲା ଆଦିବାସୀ ଉନ୍ନୟନ ସଂସ୍ଥା। ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଶଙ୍କର ଜାତୀୟ ମକା ଚାଷ କରି ହୋଇଛନ୍ତି ଲାଭବାନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ମାର୍କେଟିଂ ବ୍ୟବସ୍ଥା କରାଯାଇଛି।
60 ଏକର ଜାଗାରେ କରାଯାଇଛି ମକା ଚାଷ। ଅଦରକାରୀ ହୋଇପଡ଼ିଥିବା ଜାଗାକୁ ଚାଷ ଉପଯୋଗୀ କରିଛନ୍ତି ଆଦିବାସୀ ଉନ୍ନୟନ ସଂସ୍ଥା। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ଜାମଦାପାଳ ଗାଁରେ ମକା ଚାଷ ହୋଇଛି। ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଶଙ୍କର ଜାତୀୟ ମକା ଚାଷ କରାଯାଇଛି। 50 ଜଣ ହିତାଧିକାରୀ ମିଶି ଆଧୁନିକ ପ୍ରଣାଳୀରେ ଧାଡ଼ିରେ ମକା ଚାଷ କରିଛନ୍ତି। 3 ମାସରେ 3 ଗୁଣା ଲାଭ ପାଉଥିବାରୁ ମକା ଚାଷ ପ୍ରତି ବେଶ୍ ଆଶାବାଦୀ ଅଛନ୍ତି ଚାଷୀ। କିଏ ବସ୍ତାରେ ମକା ଭର୍ତ୍ତି କରି ଓଜନ କରିବାରେ ବ୍ୟସ୍ତ ତ ଆଉ କେଉଁଠି ମହିଳା ଏକତ୍ର ବସି ମକା ଛଡ଼ାଇ ମଞ୍ଜି ବାହାର କରୁଛନ୍ତି। ଏବେ ମାର୍କେଟରେ କଞ୍ଚା ମକାର ରହିଛି ଚାହିଦା।
ଏତେ ଅସୁବିଧା ଭିତରେ ମଧ୍ୟ ମକା ଚାଷ କରିକି ଲାଭବାନ ହେଉଛନ୍ତି ଏବଂ ବାହାରକୁ ସେମାନେ କୌଣସି ନ ଯାଇକି ଆମ ଗାଁ ଭିତରେ ଗାଡ଼ି ଲାଗିକରି ମକା ବିକ୍ରୟ ହୋଇପାରୁଛି। ଭଲରେ ମକା ଚାଷ କରିକି ଆଉ ଅମଳ କରିକି ବର୍ତ୍ତମାନ ବିକ୍ରି କରିବା ପାଇଁ ଯାଉଛୁ।
ହଁ, ଆଜି କରୋନା କଟକଣା ଭିତରେ ବି ଆମେ ଚାଷ କରିଛୁ। ଆଜି ବହୁତ ବଢ଼ିଆ ମକା ହେଇଛି।
ଆଜି ବହୁତ ବର୍ଷ ପରେ ଏଠି ଆମର ଦୀର୍ଘ 15 ବର୍ଷ ପରେ ଆଜି ମକା ଚାଷ ହେଇଛି, ଯେମିତିକି ବହୁତ ସୁନ୍ଦର ହେଇଛି।
ମୟୂରଭଞ୍ଜ ଜିଲ୍ଲାର ପାଣି ପବନ ମକା ଚାଷ ପାଇଁ ବେଶ୍ ଉପଯୋଗୀ। ଜିଲ୍ଲାରେ ହେକ୍ଟର ପ୍ରତି 7.5 ଟନ୍ ମକା ହେଉଥିବା ମକା ବିଶେଷଜ୍ଞ କହିଛନ୍ତି। ଗୋଟିଏ ଏକର ମକା ଚାଷ ପାଇଁ 10ରୁ 12 ହଜାର ଟଙ୍କା ଭିତରେ ଖର୍ଚ୍ଚ ହୋଇଥାଏ। ଅମଳ ହୁଏ ଏକର ପିଛା ପ୍ରାୟ 20 କ୍ୱିଣ୍ଟାଲ। କରଞ୍ଜିଆ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ମାର୍କେଟିଂ ବ୍ୟବସ୍ଥା କରାଯାଇଛି। ବାହାରକୁ ମକା ମଞ୍ଜି ବିକ୍ରି କରିବାକୁ ଯିବାକୁ ପଡୁନି।
ଅମଳ ପରେ ତାର ଆଜି ମାର୍କେଟିଂ ପାଇଁ ଜାଫା ବୋଲି ଗୋଟେ ସଂସ୍ଥା ସହିତ ଆମେ ତାକୁ ଟାଇଅପ୍ କରିଛୁ। ତାର ଓର୍ମାସ୍, ଏଥିରେ ଓର୍ମାସ୍ ମୟୂରଭଞ୍ଜ ଏଥିରେ ସହଯୋଗ କରିଛନ୍ତି। ସେମାନେ 25ରୁ 30 ହଜାର ଟଙ୍କା ସେମାନଙ୍କର ନେଟ୍ ଇନକମ୍ ଆସିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆର୍ଥିକ ମାନଦଣ୍ଡର ବିକାଶ ହୋଇପାରିବ।
ତ ଏବେ ଯଦି ମୟୂରଭଞ୍ଜରେ ଏତେ ଜାୟଗା, ସେଇ ଜାୟଗାକେ ଯଦି ମକାରେ କନଭର୍ଟ କରାଯାଏ, ସେଇଟା ଆପଣ ପାଖରେ ଯେଉଁ ବାରିପଦାରେ ପୋଲଟ୍ରି ଫିଡ୍ ମିଲ୍ ଅଛି ଭେଙ୍କଟେଶ୍ୱର ହ୍ୟାଚରୀ, ଖଡ଼ଗପୁରରେ ଗୋଟେ ବଡ଼ ପୋଲଟ୍ରି ଫିଡ୍ ମିଲ୍ ଅଛି ଜାଫା, ତାଙ୍କ ଯେତେ ନିଡ୍ ଯାହା ଦରକାର ସେଇଠି ଯଦି ମୟୂରଭଞ୍ଜରେ ତାଙ୍କର ମିଳିଯାଏ, ତାହେଲେ କିନ୍ତୁ ସେଇଟା ବହୁତ ବଡ଼ ଭଲ ଦିକ ଫାର୍ମର ପାଇଁ।
ମକା ଚାଷ କରି ଜାମଦାପାଳ ଗାଁ ଲୋକ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ମକା ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାର୍କେଟ କମ୍ପ୍ଲେକ୍ସର ପୁନରୁଦ୍ଧାର ଦାବି। ଅବ୍ୟବସ୍ଥାରେ ରହିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଛତ୍ରତୋଟା ବଜାର ସ୍ଥିତ ଡେଲି ମାର୍କେଟ କମ୍ପ୍ଲେକ୍ସ। ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ହୋଇ ପଡ଼ି ରହିଛି। ଦୀର୍ଘ 35 ବର୍ଷ ତଳେ ବ୍ୟବସାୟୀଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ଡେଲି ମାର୍କେଟ କମ୍ପ୍ଲେକ୍ସ ତିଆରି ହୋଇଥିଲା। ଏହି ମାର୍କେଟ କମ୍ପ୍ଲେକ୍ସ ସାଲେପୁର ବାଲିଚନ୍ଦ୍ରପୁରର ମଧ୍ୟମସ୍ଥଳୀ ଏବଂ 6ଟି ପଞ୍ଚାୟତର ସଙ୍ଗମସ୍ଥଳୀ। ଏହି ମାର୍କେଟ କମ୍ପ୍ଲେକ୍ସର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଏବଂ ବ୍ୟବସାୟୀ ସରକାରଙ୍କ ନିକଟରେ ଦାବି କରିଛନ୍ତି।
କେତେ ଘର ଆପଣଙ୍କର ହେଇଛି କି କେତେ ବଡ଼ ବଡ଼ କୋଠା ହେଇଛି, ସରକାର କରିଛନ୍ତି। ଆଜିକି 30 35 ବର୍ଷ 40 ବର୍ଷ ହେଲାଣି ଏ କୋଠା ଆଜ୍ଞା ପଡ଼ିକି ରହିଛି, କିଛି ଗୋଟା କରୁନାହାନ୍ତି। କିଛି ଗୋଟା ଚାଲିଲେ ଦୋକାନ ବଜାର କିଛି ବେପାର ଫେପାର କରିକିରି ଆମେମାନେ ବି ଉପକୃତ ପାଇବୁ ବୋଲି ଏଇଆ ଅନୁଭବ କରୁଥିଲୁ, କିନ୍ତୁ ସରକାରଙ୍କର କିଛି ଆମଦାନୀ ନାହିଁ।
କୋଟି କୋଟି ସମ୍ପତ୍ତିର ଇଏ ନଷ୍ଟ ହେଇକି ଅବହେଳିତ ହେଇ ପଡ଼ିଛି। ଆମେ ଆକୁ ଦାବି କରୁଛୁ ଯେ କି ଛତର ବଜାରର ଯେଉଁ ବେପାରୀ ଭାଇମାନେ ଅଛୁ, ସେମାନେ ଦାବି କରୁଛୁ ଯେ ଏଠି ଯଦି ବିଲ୍ଡିଂ କରାଯାଏ, ଭଡ଼ା ସୂତ୍ରରେ ଇଏ ହୋଇଯାଏ କରାଯାଏ, ଆମେ ଭଡ଼ା ସୂତ୍ରରେ ସବୁ ନେଇକି ଏ ଭଡ଼ା ପଇଠ କଲେ ସରକାରୀ ଉପକୃତ ହୁଅନ୍ତେ।
ମାର୍କେଟ ପାଇଁକା ଆଜ୍ଞା ଧର ଯେତେବେଳେ ଉପକୃତ ସମସ୍ତେ ହେବେ, ଏଇଟା ସାଲେପୁରର ଆଉ ବାଲିଚନ୍ଦ୍ରପୁର ଯେମିତି ହେଇଛି, ଏଇଟାକୁ ଯଦି ଏଇଟାକୁ ହେଇଯାଇପାରେ ତାହେଲେ ଭଲ ଉପକୃତ ଆମେ ଏମାନେ ହେଇପାରିବୁ। ଦୋକାନୀ ଭାଇମାନେ ସମସ୍ତେ ଦେଇଛନ୍ତି ପଇସା ପତ୍ର, ଭଲ ମନ୍ଦ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ କିଛି ଉପକୃତ କିଛି ହେଇପାରୁନାହାନ୍ତି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।